ଗୁଲୁ ମୋ ପାଇଁ ଆଜି ଟାଇଗର ଚିଙ୍ଗୁଡ଼ି ପୁରା ନେଇକି ଆସିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଚିଙ୍ଗୁଡ଼ି ଖାଇବା ପାଇଁ କେମିତି ଲାଗେ ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ 10 ମାସ ହେଲା ଚିଙ୍ଗୁଡ଼ି ଖାଇନଥିଲି, ଜାଣିଛନ୍ତି? କାରଣ ମୁଁ ଏଠିକି ଯେତେବେଳେ ଆସିଲି ତାଙ୍କୁ ଚିଙ୍ଗୁଡ଼ି ମିଳୁନଥିଲା। ଆଜି ମୋତେ ଚିଙ୍ଗୁଡ଼ି ଖାଇବା ପାଇଁ ବହୁତ ଇଚ୍ଛା ହେଲା। ମୁଁ କହିଲି, ଗୁଲୁ, ମୋ ପାଇଁ ବଡ଼ ଚିଙ୍ଗୁଡ଼ି ନେଇକି ଆସିବ, ମୁଁ ଆଜି ଖାଇବି, ମୋର ଆଜି ବହୁତ ଇଚ୍ଛା ହେଉଛି। ମୁଁ ଆଉ ଅଲଗା ମାଛ କିଛି ଖାଇବିନି, ଆଜି ଚିଙ୍ଗୁଡ଼ି ହିଁ ଖାଇବି। ମୁଁ କହିଲି, ବରଂ 2ଟା ହଉ ବରଂ ମୋତେ ନେଇକି ଆସ। କିଲୋ ହେଉଛି 1200। ଦେଖନ୍ତୁ, ଏତିକି ଟୋଟାଲି ଅଧ କିଲୋ ହେଲା। 2 ଜଣ ଲୋକ, ଏତିକି ଅଧ କିଲୋ ହେଲା। ଆହୁରି ବି ଅଲଗା ମାଛ, ଚୁନା ମାଛ ଆହୁରି ନେଇକି ଆସନ୍ତୁ, ତାକୁ ଆହୁରି ବାଛିବି। ଦେଖନ୍ତୁ, ଖାଲି ଚିଙ୍ଗୁଡ଼ିଟା ଦେଖନ୍ତୁ କେତେ ଗୋଡ଼ ଗୁଡ଼ାକ ଦେଖନ୍ତୁ, ଆହୁରି ଭଙ୍ଗା ହେଇଛି। ମାନେ ତା ଚିଙ୍ଗୁଡ଼ିର ଗୋଡ଼ ଗୁଡ଼ାକ ଖାଇବା ପାଇଁ ଆପଣମାନଙ୍କୁ କେମିତି ଲାଗେ, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଇଚ୍ଛା ହେଉଛି କଞ୍ଚା ଖାଇଦେବା ପାଇଁ, ପାଟିରୁ ଲାଳ ବୋହୁଛି। ଦେଖନ୍ତୁ କେତେ ୟମି ହେଇଛି। ତାକୁ ଭାଜିଦେଲେ ଆହୁରି ଟେଷ୍ଟି ହେଇଯିବ। ଯେଉଁମାନଙ୍କୁ ଚିଙ୍ଗୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ, ଜଲ୍ଦି ଜଲ୍ଦି ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଟାଟା।